ବିଶ୍ୱନିୟନ୍ତାଙ୍କ ଆଶିଷରୁ ସୁରୁଖୁରୁରେ କଟିଯାଉ ପୁଣି ଏକ ବର୍ଷ। ଜଗନ୍ନାଥ ଦର୍ଶନରୁ ଆରମ୍ଭ ହେଉ ନୂତନ ବର୍ଷର ପହିଲି ଦିବସ। ଏହି କାମନା ଓ ଭାବନା ନେଇ ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି। ସ୍ୱର୍ଣ୍ଣାଭ ବେଳାଭୂମିରେ ବର୍ଷର ଶେଷ ସୂର୍ଯ୍ୟାସ୍ତକୁ ଉପଭୋଗ କରି ଇଂରାଜୀ ନବବର୍ଷର ନୂଆ ସୂର୍ଯ୍ୟୋଦୟକୁ ସମସ୍ତଙ୍କ ଅପେକ୍ଷା। ଆଜି ରାତି ଠିକ୍ 2ଟାରେ ଖୋଲିଯିବ ଶ୍ରୀମନ୍ଦିରର ସିଂହଦ୍ୱାର କବାଟ। ତା ପୂର୍ବରୁ ବଡ଼ଦାଣ୍ଡରେ ରାତି ଅଧରୁ ବ୍ୟାରିକେଡ୍ରେ ଲାଗିଯିବ ଭକ୍ତଙ୍କ ଲାଇନ୍। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ନିଜେ ପୁରୀ ଏସ୍ପି। ଆସନ୍ତାକାଲି କେବଳ ସିଂହଦ୍ୱାରରେ ପ୍ରବେଶ ଅନୁମତି ରହିଛି ଓ ମନ୍ଦିର ଭିତରେ କେବଳ ବାହାର କାଠ ପାଖରୁ ଦର୍ଶନ ମିଳିବ। ଅଧିକ ଭକ୍ତଙ୍କ ସମାଗମକୁ ଦେଖି ବଡ଼ଦାଣ୍ଡରେ ଖୋଲିଛି ଅସ୍ଥାୟୀ ମୋବାଇଲ ଓ ଜୋତା କାଉଣ୍ଟର। ଅଠରନଳାରୁ ବେଳାଭୂମି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସାରା ସହରରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ସବୁଠି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଥିବା ଏସ୍ପି କହିଛନ୍ତି। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଲାଇଫ୍ ଗାର୍ଡଙ୍କ ସଂଖ୍ୟା ବଢ଼ାଯାଇଛି। 18ଟି ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ ହୋଇଛି।
आप नया साल में आप बीच का भी इंजॉय कर सकते हो, बहुत बड़ा धाम है, जगन्नाथ जी का दर्शन भी कर सकते हो। दिन की शुरुआत अगर जगन्नाथ जी के साथ हो तो और क्या चाहिए नया साल में। भगवान से मेरी एक ही इच्छा है, वो पूरी हो जाए बस, और भगवान करे जगन्नाथ जी सबकी इच्छा मनोकामना पूरी करे।
ଭକ୍ତମାନଙ୍କର ଭିଡ଼କୁ ଆଖି ରଖିକି ଆଡ଼ଭାନ୍ସରେ ଏଥିରେ ଆମର ଫୋର୍ସକୁ ଡିପ୍ଲୟମେଣ୍ଟ କରିଛୁ। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ମ୍ୟାଜିଷ୍ଟ୍ରେଟ୍ସ ପ୍ରୋଭାଇଡ଼ କରାହେଇଛି, ଯେଉଁମାନେ କି ସବୁ ଜାଗାରେ ରହିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଅନୁଧ୍ୟାନ କରିବେ, ଦେଖିବେ।
ଜିରୋ ନାଇଟ୍ ପ୍ରାୟ ଏ ବର୍ଷ 20-25ଟି ହୋଟେଲରେ ଧୁମଧାମ ଆକାରରେ ହେଉଛି। ବଲିଉଡ଼, ଅଲିଉଡ଼ ଆର୍ଟିଷ୍ଟ ଆସିଛନ୍ତି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ହୋଟେଲରେ ଯେଉଁ ନାଇଟ୍ସ ହେଇଛି, ଲୋକ ଖୁସି ଅଛନ୍ତି।
ଏଣେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ପାଇଁ ଟ୍ୱିନ୍ ସିଟିରେ ବି ହୋଇଛି ଜବରଦସ୍ତ ଆୟୋଜନ। କ୍ୟାପିଟାଲ ସିଟି ଭୁବନେଶ୍ୱର ସାଙ୍ଗକୁ ସିଲଭର ସିଟି କଟକ, ସବୁଠି ରାତି 12ଟାକୁ ଅପେକ୍ଷା। ଜିରୋ ଆୱାରରେ ସାଙ୍ଗସାଥୀ ଓ ପରିବାର ସଦସ୍ୟଙ୍କ ସହ ଝୁମିବାକୁ ଏବେଠୁ ଲାଗିଲାଣି ଭିଡ଼। କ୍ଲବ, ହୋଟେଲ ଓ ପବ୍ରେ ଜମିବ ଖିଆପିଆ ସାଙ୍ଗକୁ ନାଚଗାନା। ଏଣେ କିନ୍ତୁ ସେଲିବ୍ରେସନ ବନାମ ଜିରୋ ଟଲରାନ୍ସ ନୀତିରେ ଅଟଳ ରହିଛି କମିଶନରେଟ୍ ପୋଲିସ। ଚେତାଇ ଦେଇଛି, ମଉଜ କର, ମତୁଆଲା ହୁଅ, ହେଲେ ମାତାଲ ହୁଅନି। ଭୁବନେଶ୍ୱରରେ ରାତି 11ଟା ପରେ ଆରମ୍ଭ ହୋଇଯିବ ଜୋରଦାର ବ୍ଲକିଂ ଚେକିଂ। କାଲି ରାତିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଜେ ସିପି ଉପସ୍ଥିତ ରହି ଗାଡ଼ି ମୋଟର ଯାଞ୍ଚ କରି ଅମାନିଆଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସହରର ସବୁ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟରେ ରାତିରୁ ସକାଳ ଯାଏଁ ଚାଲିବ ତନଖି। ହୋଟେଲମାନଙ୍କରେ ରେଜିଷ୍ଟର ବି ଚେକ୍ ହେଉଛି। 18 ପ୍ଲାଟୁନ୍ ଫୋର୍ସ ରାଜଧାନୀ ସୁରକ୍ଷା ଦାୟିତ୍ୱରେ ରହିବେ। 29ଟି ଛକରେ ୱାଚ୍ ଟିମ୍ ଜଗିବେ। ରାତି 12ଟାରୁ ପଇଁତରା ମାରିବ କ୍ୱିକ୍ ରିଆକ୍ସନ୍ ଟିମ୍। ମହିଳାଙ୍କ ସୁରକ୍ଷାକୁ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ।
जो ଲୋକ ରେଗୁଲେସନକୁ, ଆଇନକୁ ଭାଙ୍ଗିବେ, ଅନ୍ୟମାନଙ୍କ ପାଇଁ ଅସୁବିଧା ପୈଦା କରିବେ, ହିଂସାରେ ଏଟା ହେବେ କିମ୍ବା ଅଧିକା ମଦ୍ୟପାନ କରିକେ ନିଜେ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ଖତରା ଉତ୍ପନ୍ନ କରିବେ, ତାଙ୍କ ପାଇଁ ବହୁତ କଠୋର ପଦକ୍ଷେପ ରହିବ। 29 ଜାଗାରେ ଆମେ ଏଟା ୱାଚ୍ ଟିମ୍ ରହିବେ ଆମର ପୁରା ଭୁବନେଶ୍ୱରରେ ବିଭିନ୍ନ ଜାଗାରେ, ଆଉ ଯେଉଁମାନେ ଏଟା ଦେଖକେ ସେମିତି ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କ ଗାଡ଼ି ବି ସିଜ୍ ହେବ।
ସଞ୍ଜ ନଉ ନଉ ସବୁଠି ବାରି ହେଲାଣି ଜିରୋ ନାଇଟ୍ ଫିଭର। ଶୁଭିଲାଣି ସେଲିବ୍ରେସନ କାଉଣ୍ଟଡାଉନ୍। ସିଲ୍କ ସିଟି ବ୍ରହ୍ମପୁର ହେଉ କି ଷ୍ଟିଲ୍ ସିଟି ରାଉରକେଲା, ସେଠି ବି ନୂଆବର୍ଷକୁ ସ୍ୱାଗତ ପାଇଁ ହୋଇଛି ଜୋରଦାର ପ୍ରିପାରେସନ୍। ଭୋଜିଭାତ ପାଇଁ ଲୋକେ ହେଲେଣି ପିକନିକ୍ ସ୍ପଟ୍ ମୁହାଁ। Bureau report, OTV.